Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ରୋଷେଇବାସ। ଆଜି ଫାଷ୍ଟ ଆସିଯାଇଛି ଦେଇ ରୋଷେଇ ଘରକୁ। କୋଉଦିନ ମୁଁ ଆସେ ଆଗ ରୋଷେଇ ଘରକୁ, କୋଉଦିନ ଦେଇ ଆସେ ଆଗ ରୋଷେଇ ଘରକୁ। ତ ଆଜି ଦେଇ ଆସିଛି। ଦେଇ ଆସିଛି କାହିଁକିନା ଦେଇ ଆଜି ତା ପସନ୍ଦର ବ୍ରେକଫାଷ୍ଟ ବନେଇବ ସମସ୍ତଙ୍କ ପାଇଁ ଆଉ ସ୍କୁଲ ଟିଫିନ୍ ପାଇଁ। ସେଥିପାଇଁକା ଦେଇ ତାର ପ୍ଲାନ୍ କରିଥିଲା ରାତିରୁ। ତ ମୁଁ କହେ ନା, ରାତିରୁ ଯିଏ ଯାହା ଯେଉଁଦିନ ପ୍ଲାନ୍ କରିଥିବେ। ତ ରାତିରୁ ପ୍ଲାନ୍ ହେଲା ଯେ ଆଜି ବନିବ ସ୍ପେଶାଲ୍ ଖାସ୍ ବ୍ରେକଫାଷ୍ଟ। ତ ଖାସ୍ ବ୍ରେକଫାଷ୍ଟ ଦେଇ ଆସିକିରି ବନଉଛି। ମୁଁ ଆସିଲି ଲଞ୍ଚ ବନେଇବା ପାଇଁକା, ମାନେ ଯେଉଁଟାକି ବର୍ଷା ଟିଫିନ୍ ନେବ ଆଉ ଯେଉଁଟାକି କୁହୁ ଖାଇକି ଯିବ। ଆପଣମାନେ ତ ଜାଣିସାରିବେଣି କେଉଁ ଟାଇପ୍ର କ'ଣ ରୋଷେଇବାସ ଚାଲିଛି। ଗୋଟେ ବ୍ରେକଫାଷ୍ଟ ବନୁଛି, ଗୋଟେ ଲଞ୍ଚ ବନୁଛି ଏକା ଟାଇମ୍ରେ। 10ଟା ଭିତରେ ସେ ବ୍ରେକଫାଷ୍ଟ, ସେ ଲଞ୍ଚ, ଭାତ, ଡାଲି, ତରକାରୀ, ପୁରୀ, ରୁଟି, ସବଜି, ଯାହା ଯାହା ସବୁ ବନୁଛି। ତ ମୁଁ ଆସିଗଲି ଲଞ୍ଚ ପାଇଁ ବନେଇବି। ଆଜି ବନିବ, ଦେଇ କ'ଣ ବନଉଛି ବ୍ରେକଫାଷ୍ଟରେ ଖା, ସେଇଟା ତ ଆପଣମାନଙ୍କୁ ସିଧା ଦେଖେଇବି ଆଗକୁ। ତ ମୁଁ ଏଠି କଡ଼େଇ ବସେଇ ନେଲି। ମୁଁ କରିବି ବନ୍ଧାକୋବିର ଏମିତି ମିକ୍ସ ତରକାରୀ। ଏଥିରେ ଅଛି ବନ୍ଧାକୋବି, ବାଇଗଣ, ଆଳୁ, ସାରୁ, ବାସ୍ ଏଇ ଚାରିଟା ପରିବା। ଯଦି ବିନ୍ସ ଥିବ ଟିକେ ବିନ୍ସ ପକାଇ ପାରିବେ। ଏଇଟାକୁ ମୁଁ ତରକାରୀ କରିବି। ଏଇଟା ମୋ ବୋଉ ଷ୍ଟାଇଲର। ଆମକୁ ବହୁତ ଭଲ ଲାଗେ। ବୋଉ, ବାପା ଏଇମାନେ ଆମର କରନ୍ତି, ତ ଆମକୁ ବହୁତ ଭଲ ଲାଗେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଫେସ୍ରେ ପୁରା ସ୍ୱେଲିଂ ମୋତେ ନା ପୁଣି ମୋର ଆଜି ଥଣ୍ଡା ଷ୍ଟାର୍ଟ ହେଇଯାଇଛି। ମୋର ଗାଲ ଫାଲ ସବୁ ଫୁଲୁଛି, ପାଦ ତଳେ ଲଗେଇ ପାରୁନି, ବହୁତ ହି ଯନ୍ତ୍ରଣା ପାଉଛି ଏବେ। ମୁଁ ଜାଣିପାରୁନଥିଲି ମୋର କ'ଣ ହେଉଛି ବୋଲି। ମୁଁ ଧୀରେ ଧୀରେ ଜାଣୁଛି ମୋର କ'ଣ ହେଉଛି। ଗୋଡ଼ ହାତ ଖାଲି ପେନ୍ ହେଉଛି, ପାଦ ତଳେ ଲଗେଇ ପାରୁନି, ବହୁତ ହି କଷ୍ଟ ମୋତେ ଏବେ ହେଲାଣି। ମୋତେ କିଛି ନା କିଛି ଏବେ ୟା ଭିତରେ ମୁଁ ହସ୍ପିଟାଲ ଫସ୍ପିଟାଲ କ'ଣ ଯାଇପାରେ। ଧୀରେ ଧୀରେ ଷ୍ଟାର୍ଟ ହେଇକିରି ମୋର ଜୋର ହେଲାଣି। ତ ଏଠି ଦେଖନ୍ତୁ, ଏଇ ତରକାରୀଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁଆଦିଆ। ଯେଉଁମାନଙ୍କୁ ଛେଚା ମସଲା ମସଲି ତରକାରୀ ଖାଇବାକୁ ଭଲ ଲାଗେ, ତ ବହୁତ ଜଣ କମେଣ୍ଟ କରୁଛନ୍ତି ତରକାରୀ ପଟାର ରେସିପି ଦିଅନ୍ତୁ। ଇଏ ଆଜି ଏହାର ରେସିପି ଦେଉଛି। ଏମିତି ଯଦି ଆପଣ ବନ୍ଧାକୋବିର ତ ସବୁ ପ୍ରକାର ତରକାରୀ ଆମେ କରୁ। ବନ୍ଧାକୋବି ଗରମ ମସଲା ବାଲା, ବନ୍ଧାକୋବି ଚିକେନ୍ ମସଲା ବାଲା, ବନ୍ଧାକୋବି ଗ୍ରୀନ୍ ମଟର ବାଲା, ବନ୍ଧାକୋବିର ଭଜା ରସୁଣ କଟା ଦେଇକିରି, ଏମିତି ସବୁ ଆମେ ଆଇଟମ୍ସ ବହୁତ ବହୁତ ପ୍ରକାର ଜାଣିଛେ କରେ ଘରେ କାହାକୁ କେଉଁଟା ଭଲ ଲାଗେ। ତ ଏଇମିତିଆ ତରକାରୀଟା ଦେଇକୁ ମୋର ବେଶୀ ଭଲ ଲାଗେ ମୁଁ କଲେ। ତ ଦେଇ କହିଥିଲା ଏଇ ତରକାରୀଟା ବନେଇବା ପାଇଁକା। ତ ମୁଁ ତା ପାଇଁ ଆଜି, ତା ପାଇଁ କ'ଣ ସମସ୍ତେ ଖାଇବେ ଆଜି। ତ ବନ୍ଧାକୋବି ଆସିଥିଲା, ସେଥିପାଇଁକା ଏଇ ତରକାରୀଟା ବନେଇ ଦେଉଛି। ଏଇଟା ବହୁତ ଇଜି। ତେଲ ନେଇଗଲି, ସୋରିଷ ତେଲ, ଲଙ୍କା ଛିଣ୍ଡେଇକିରି, ଶୁଖା ଲଙ୍କା ଛିଣ୍ଡେଇକି ଦେଇଦେଲି, ଜିରା ସୋରିଷ ଫୁଟେଇଦେଲି। ତାପରେ ପିଆଜ ଚପ୍, ଫାଇନ୍ ଚପ୍ ପିଆଜ। ଏଥିରେ କିଛି ବଟା ମସଲା ଦିଆହେବନି। ଏଇଟା ମୋ ବୋଉର ସିଗ୍ନେଚର୍ ଆଇଟମ୍। ବୋଉର ଆଇଟମ୍ ଗୁଡ଼ା ଆମକୁ ବହୁତ ଭଲ ଲାଗେ, ତ ଆମେ ଫଲୋ କରୁ। ଆଉ ତ ପିଆଜ ଭାଜି ହେଇଯିବ ଭଲସେ ଟିକେ, ବେଶୀ ବି କଡ଼କଡ଼ ନୁହେଁ, ତଥାପି ଭଲସେ ଭାଜି। ତାପରେ ଦେବା ଆମେ ଛେଚା ରସୁଣ। ଅଦା ଦେଇପାରିବେ ଛେଚିକିରି, ବଟ୍ ଏଇଠି ମୁଁ ଦେଇଦେଉଛି ରସୁଣ ଛେଚା ବହୁତ ସାରା। ଦେଖନ୍ତୁ, ଛେଚା ରସୁଣ ଭାଜି ଭାଜି ହେଇଯିବ ମସଲାଟା। ଦେନ୍ ଆମେ ଦେଇଦେବା ପରିବା। ପରିବାକୁ ସନ୍ତୁଳିବା। ଟମାଟୋ ତ ଏବେ ଯେଉଁ ଦର ହେଇଛି, ମାନେ ଟମାଟୋ ହାତ ଦେଇ ହେଉନି। ଦେଖନ୍ତୁ, ଦେଲି ମୁଁ ରସୁଣ ଛେଚା ଏଠି ବହୁତ ସାରା। ତ ଏଇ ମସଲାଟାକୁ ଆମେ ଏବେ ହାଲକା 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 ଭାଜି ନେଇଯିବା ପିଆଜ ରସୁଣକୁ। ତ ସକାଳୁ ଯେମିତି କହିଲା, ସକାଳୁ ପୁରା ମାନେ ଫାଟୁଛି ଆମ ସମସ୍ତଙ୍କର, ଏତେ କାମ ଏବେ। ତାପରେ ଆମର ବେବି ଆସିଯାଇଛି। ତ ଦେଖନ୍ତୁ, ଏଠି ପିଆଜ ରସୁଣ ଭାଜି ହେଇଗଲା। ଭାଜି ହେଇଗଲା ପରେ ପରେ ଆଉ କିଛି ନୁହେଁ, ଏଥିରେ କିଛି ବି ମସଲା ଆଉ ଦିଆ ହୁଏନି। ଆପଣମାନେ ଜାଣିଥିବେ, ମୋ ରେସିପି ଦେଖନ୍ତି। ଆମକୁ ତ ବେଶୀ ମସଲା ମସଲି ଭଲ ଲାଗେ ନା ଏମିତି ସାଧା ପଟାରେ। ଏମିତି ସାଧାର ଖାଲି ସାଧା ହିଁ ହେବ। ଆଉ ଏଥିରେ ବନ୍ଧାକୋବିଟା ଟିକେ କଟା ହେବ ଅଲଗା ଷ୍ଟାଇଲ୍, ମାନେ ବିଗଡ଼ା ହୁଆ। ମାନେ ମୁଁ ଏହାକୁ ଏମିତି କହେ, ବିଗଡ଼ା ହୁଆ କାଟିବ, ଏଥିରେ ସାଇଜ୍ କଟା ରହିବନି। ଏସବୁ ଥାଏ କଟା ଉପରେ, ପରିବା କଟା ଉପରେ ସବୁବେଳେ ଟେଷ୍ଟ ମାନେ କରେ, ଡିପେଣ୍ଡ କରେ। ମୁଁ ଏଇଟା ସବୁବେଳେ କହେ ଆମ ଘରେ ସମସ୍ତଙ୍କୁ। ଆଉ ପରିବା କଟା ମୁଁ ନିଜେ କାଟିଲେ ମୋର ପସନ୍ଦ ହୁଏ, କିନ୍ତୁ ସମୟ ନ ଅଭାବ ହେବାରୁ, ଯେହେତୁ ଛୋଟ ଛୁଆ, ତ ଏମାନଙ୍କୁ ସମସ୍ତଙ୍କୁ ଯାହାକୁ ଯେଉଁଦିନ ମୁଁ ବରାଦ କରିଦିଏ, ମୋତେ ପରିବା କାଟି କୁଟି ଦିଅ ଏବେ। ଆଉ ଦେଖନ୍ତୁ, ଏଠି ବନ୍ଧାକୋବିଟା ବିଗିଡ଼ା ହୁଆ କଟା ହେବ। ବୁଝିପାରିଲେ ତ? ବିଗିଡ଼ା ହୁଆ ମାନେ କ'ଣ ମୋତେ କମେଣ୍ଟ କରି କହିବେ। ବିଗିଡ଼ା ହୁଆ ହିଁ କଟା ହେବ। ତ ଲୁଣ ଦେଇଦେଉଛି, ହଳଦୀ, ଲୁଣ, ବାସ୍, ଆଉ କିଛି ନୁହଁ। ୟାକୁ ଦେଇକିରି ଆମେ ଛାଡ଼ିଦେବା, ଯେମିତି ବନ୍ଧାକୋବିରେ ମଏଶ୍ଚର ଛାଡ଼ିବ, ପାଣି ଛାଡ଼ିକିରି ସେ ସେଇଥିରେ ଟିକେ ସିଝି ସିଝି ଆସିବ। ହଳଦୀ ଦେଇଦେଉଛି, ଲୁଣ। ଏବେ କ'ଣ କରୁଛୁ ନା, ଆମେ ଡବାକୁ କାଢ଼ି ଦେଇଛୁ, କାହିଁକିନା ସବୁବେଳେ ଲୁଣ ଛୋଟ ଡବାରୁ ସରିଯାଉଛି। ତ ଏବେ ଗୋଟେ ବଡ଼ ଡବାରେ ଓଜରା ହେଇଯାଇଛି, ସେଇଥିରୁ ମୁଁ ଲୁଣ ପକାଉଛି ଡାଇରେକ୍ଟ। ତ ମୋର ପ୍ରାୟ ଜିନିଷ ଗୁଡ଼ା ଲୁଣିଆ ହେଇଯାଉଛି, କାହିଁକିନା ବଡ଼ ଡବାରେ ବଡ଼ ଚାମଚ, ବଡ଼ ଚାମଚର ଆଦତ ନାହିଁ। ତ ମୋର ପ୍ରାୟ ଟାଇମ୍ ଏମିତି ଖାଲି ନମକିନ୍ ସବୁ ହେଇଯାଉଛି। ତ ଏଠି ଗୋଟେ ଟମାଟୋ ମାନେ ଇଏ ତ ଚିଲେଇ ପକାଉଛନ୍ତି ହଜବେଣ୍ଡ, ଟମାଟୋ କ'ଣ ନହେଲେ ତୋର ହେଉନି ରୋଷେଇ। ତ ଗୋଟିଏ ଟମାଟୋ ଜଗି ଦେଖନ୍ତୁ, ଫାଳେ ଟମାଟୋଟା ରଖିଲି, ମାନେ ଫାଳେ ଟମାଟୋ କଟା ହେଇକି ଅଛି। ଆଉ ବନ୍ଧାକୋବି ଟିକେ ଟମାଟୋ ବେଶୀ ହେଲେ ଭଲ ଲାଗେ, ଆଉ ସେଥିପାଇଁ କିନ୍ତୁ ଫାଳେ ଟମାଟୋ ରଖିବାକୁ ପଡ଼ିଲା। ଗୋଟେ ଟମାଟୋ ଏଥିରେ ପକାଇଲି। ପରିବା ବହୁତ ସାରା ଥିଲା, ବଟ୍ ଟମାଟୋ ଗୋଟେ ପକାଇଲି। ଆସନ୍ତୁ ଦେଖିବା ଦେଇର ତରକାରୀର ଅବସ୍ଥା। ଦେଇ ଏଠି କ'ଣ ବନେଇଥିଲା? ଦେଇ ବନାଉଥିଲା ଏଠି ଛୋଟ ଛୋଟ ପିସେସ୍ରେ କଟା ଆଳୁର ତରକାରୀ। ଦେଖନ୍ତୁ।
ଲାଲ ଲାଲ ତରକାରୀ। ଆଉ ଏଇଟା ଆଜିର ଟିଫିନ୍, ଆଉ ଆମ ସମସ୍ତ ସ୍କୁଲ ଟିଫିନ୍ ପ୍ଲସ୍ ଆମ ସମସ୍ତଙ୍କର ବ୍ରେକଫାଷ୍ଟ। ଏଇଟା ଦେଇ ଆଗତୁରା ଆସି ବନେଇଥିଲା, କାହିଁକିନା ତିନିଟା ଗ୍ୟାସ୍ ଚୁଲା ବି ଆମକୁ ଏଇନେ ନିଅଟ ପଡ଼ୁଛି ଏଇ ସମୟରେ। ଆଉ ଏଠି ମୋ ଝିଅ ଠାକୁର ଗାଧେଇ ପାଧେଇ ଆସିକି ମୋ ଝିଅ ଠାକୁର ପୂଜାର ସବୁ ବନ୍ଦୋବସ୍ତ କରୁଛି, ଠାକୁରଙ୍କ ବାସନ ମାଜୁଛି। ଧନ, good morning, very very good morning. ଜଲ୍ଦି ଜଲ୍ଦି ପୂଜା କରିଦିଅ। ଭଲ କରିଛୁ, କାହିଁ ବ୍ୟାଗ୍ ପ୍ୟାକ୍ କରିନଥିଲୁ? ପୂଜା ସରିଲେ ମୁଁ କରିଦେବି ମିଶିକିରି, ମୋତେ କହିବୁ, ମୁଁ ହେଲ୍ପ କରିଦେବି। ଓକେ ଧନ, ଘଷି ଘଷିକିରି ମାଜେ, ପାଉଡ଼ରରେ ଘଷେ, ପୀତାମ୍ବରୀ ପାଉଡ଼ରରେ ଘଷେ, ଘିସ୍ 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 କରେ ଭଲସେ। ଏଇ ପାପା ବେଟା ଉଠିଲ? ହଁ ପାପା ବେଟା, ମୋ ପୁଅକୁ ଗରମ ତମ ଏମିତି ହେଲା। ମୋ ପୁଅ ଏକାଥରେ ଅନେଇଲା। ହାଇ ବେଟା, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ରିଶୁ। ଆଜି ତ ହାପି ଫୋର୍, ହାପି ଫୋର୍ ଆଜି ମୋ ପୁଅର। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ମୋ ପୁଅର ହାପି 4, 4 ମନ୍ଥ କମ୍ପ୍ଲିଟ୍ ହେଲା। ହଁ, 4 ମନ୍ଥ କମ୍ପ୍ଲିଟ୍ ହେଲା ନା 5 ଚାଲିବ? ହେଲେ ମୋ ପୁଅକୁ 5 ଚାଲିବ, ହେଲେ ମୋ ପୁଅକୁ 5 ଚାଲିବ। ହେଲେ ବକଟ ନାକୁରୁ ହେଇଛି, 5 ଭଳିଆ ହେଇନି, ଜମାରୁ ଖାଉନି, ଖେଲି ଖେଲି ଖାଲି କରୁଛି। ମୋତେ ଭାରି ଦୁଃଖ ଲାଗୁଛି। ଖାଲି ଖେଳୁଛି, ଜମା ଖାଉନି, ଖାଲି କହୁଛି ମୋ ସହିତ ଗପ, ଖେଳ, ମୁହଁ ହଲାଅ। ହଉ, ମୋ ପୁଅ ଉଠିଲେ କଥା ତାକୁ ୱିଶ୍ କରିବା। ହାପି 4 ମନ୍ଥ ବାବୁ।
Happy birthday, happy birthday, happy birthday. ଲାଗିଗଲା, ଲାଗିଗଲା। ପୁଲି ପୁଲି ଆଲୁ ସବଜି ଖାଇବୁ? ପୁଲି ଆଲୁ ସବଜି।
ହାତ ଆଗକୁ ନିଅ, ଯୋଡ଼ିକିରି ଯୋଡ଼ିକିରି।
ପଛରେ ଗୋଡ଼େଇ ଗୋଡ଼େଇ ଯିବ। ପୁଲି ଗୋଟେ ଦେଲ। ତୁ କଣ ମୁଣ୍ଡିଆ ମାରିବୁ? ତୁ କଣ ମୁଣ୍ଡିଆ ମାରିବୁ?
ହାପି ଫୋର୍। ତ ସକାଳର ସମୟ, ଜୋରସୋରେ ଜୋରସୋରେ କାମ ଚାଲିଥିଲା। ହଠାତ୍ ଦୁଇ ଜଣ ଗେଷ୍ଟ ଆସିକିରି ପହଞ୍ଚିଗଲେ। ଦୁଇ ଜଣ ଗେଷ୍ଟ ଆସିକି ପହଞ୍ଚିଗଲେ, ମାନେ ଆମେ ଆଜି ଡକେଇଥିଲୁ ଏମିତି। ଆଉ ଆମ ଯେଉଁ ଦୋଳିଟାକୁ ଆମେ ଦେଇଦେବୁ। ଦୋଳିରେ ତ ପୁଅ ବହୁତ ହି କମ୍ ଖେଳିଲା, ଥରେ ଦୁଇଥର। ତ ୟାଙ୍କର ଜଣେ ଷ୍ଟାଫ୍, ତାଙ୍କର ବେବି ଆସିବ ଅଗଷ୍ଟରେ, ତାଙ୍କୁ ଆମେ ଆଗିଲା ଦେଇଦେଲୁ ଦୋଳିଟା। ଆଉ କ'ଣ ହେବ, ବେକାରଟାରେ ଜାଗା ନେଉଛି ଘରେ। ଦୋଳିରେ ପୁଅ ତ ଆଉ ଖେଳିବନି, ତ ଇଚ୍ଛା ନୁହଁ। ତ ସେପଟେ ଦେଖନ୍ତୁ, ଆଳୁ ତରକାରୀ କଢ଼ା ହେଇଗଲା, ଆଳୁ ତରକାରୀ କାଢ଼ି ଦେଇଛି। ଆଉ ଦେଖନ୍ତୁ, ବନ୍ଧାକୋବିକୁ ସନ୍ତୁଳି ସନ୍ତୁଳିକିରି ଏବେ ପାଣି ଦେଇଦେଇଛି ଗୋଟେ ଗ୍ଲାସ୍ ପାଖାପାଖି। ଏ ବନ୍ଧାକୋବିଟା ଯେଉଁ ଏଇ ସିଜନ୍ରେ ଆସୁଛି, ତା ଦେହରେ ପାଣି ଦେବା ଦରକାର, କାହିଁକିନା ଫ୍ରୋଜେନ୍ ଆସୁଛି, ଟାଣ ଟାଣ ରହୁଛି, ଖଡ଼ା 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 ଖଡ଼ା, ସେଗୁଡ଼ା ଜମା ଭଲ ଲାଗିବନି ଟେଷ୍ଟ। ତ ଏଠୁ କଡ଼େଇ ପାଚିଗଲାଣି, କଡ଼େଇରୁ ତରକାରୀ କାଢ଼ିକି ତାକୁ ବିଛୁଳେଇ ବାଛୁଳେଇକିରି ବସେଇଦେଲୁ ପୁଣି, କାହିଁକିନା ଏନେ ଗରମ ହେଲା, କାହିଁକିନା ତେଲ ଦିଆହେବ ଏନେ କଡ଼େଇରେ। କ'ଣ ଛଣା ହେବ କୁହନ୍ତୁ? କ'ଣ ଛଣା ହେବ ତ କହିଲି ମାନେ ଆପଣମାନେ ଜାଣିଯାଇଥିବେ। ବର୍ଷା ମ୍ୟାଡ଼ାମ୍ ବସି ପଡ଼ିଲେ ଖାଇବା ପାଇଁକା। ଚକଡ଼ି ଚକଡ଼ି ଦେଉଛି କଖାରୁ ଆଳୁ। ରାତିରେ ଭଜା ହେଇଲା କଖାରୁ ଆଳୁ, ବହୁତ ଟେଷ୍ଟି ତା ଭଜା ହେଇଥିଲା କଖାରୁ ଆଳୁର। ଆଉ ପଖାଳ ଭାତ, ବାସି ପଖାଳ ତାର ତ ଫେଭରେଟ୍, ଆପଣମାନେ ଜାଣିଥିବେ। ଆଉ ସକାଳ ଟାଇମ୍ରେ ଆପଣମାନେ, ସକାଳ ଟାଇମ୍ କ'ଣ, ଏବେ ମୋ ଘରର ହାଲତ ଆପଣମାନେ ଇଗ୍ନୋର କରିବେ, କାହିଁକିନା ଛୋଟ ଛୁଆ ଆସିଲା ପରେ ପରେ ଆଉ ସମୟ ବିଲକୁଲ ନାହିଁ ଘର ସଜାସଜି କରିବା ପାଇଁ। ମୋ ପ୍ରେଗନେନ୍ସିରୁ ଏବେ ଯାକେ, ସେତେବେଳେ ତ ମୋତେ ଭଲ ନଥିଲା। ଏବେ ଦେଖନ୍ତୁ, କଖାରୁ ଭଜାଟା କେତେ ସୁନ୍ଦରିଆ ଭଜା ରାତିରେ କାଲି ହେଇଲା। ଗୋଟା ରସୁଣ ପକା ହେଇଲା, ଆଳୁ ପିଆଜ, କଖାରୁ, ଗୋଟା ରସୁଣ ଫୁଟଣ ଦେଇକି ଭଜା ହେଲା। ମ୍ୟାଡ଼ାମ୍ ପାଇଁ, ମୋ ଝିଅ ପାଇଁ ନେଇ ଆସିଲି ଖାଇବା ବାଢ଼ି ବୁଢ଼ିକିରି, ଭାତ, ଡାଲି, ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେଉଛି, ଲଙ୍କା। ଏ ଜଣେ କମେଣ୍ଟ କରିଥିଲେ କି ଯେ କୁହୁ ବହୁତ ପତଳା ହେଉଛି, ଦେହ ଖରାପ ହେଉଛି। ମୁଁ କହିଲି ତା ଦେହ ସବୁବେଳେ ଖରାପ, ସତ କଥା। ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହୁନି, କିନ୍ତୁ ତା ଦେହ ପ୍ରାୟ ଟାଇମ୍ ଖରାପ ହେଉଛି। ଥଣ୍ଡା ସବୁବେଳେ ଧରିଯାଉଛି, କେତେବେଳେ ହାତ ଗୋଡ଼ ବିନ୍ଧୁଛି, ଏମିତି ସବୁ ହେଉଛି।
ତାକୁ ଭଲସେ ମୁଁ ଖୁଆଇବାକୁ ପଡ଼ୁଛି। ନ ଖାଇଲେ ମାନେ ମୋତେ ସତରେ ସତରେ, ମୁଁ ବ୍ଲଗ୍ରେ କ'ଣ କହୁଛି, କାହାକୁ କ'ଣ ଲାଗୁଥିବ, ମୋତେ ସତରେ ବହୁତ ରାଗ ଲାଗୁଛି, ମାନେ ଚିଡ଼ା ଲାଗୁଛି। ମୁଁ କ'ଣ ବାଡ଼େଇ ପକାଉଛି, ଖାଇବା ଥାଳିରେ ହିଁ ଛେଚି ପକାଉଛି। ତାପରେ ତା ପାଇଁ ମୁଁ ଖାଇବା ନେଇଗଲି, ଧରିକି ବସି ପଡ଼ିଲି, ବର୍ଷାକୁ ଖାଇବାକୁ ଦେଇଦେଲି। ଦେଇ ତାର ଏଠି ଏମାନଙ୍କୁ ଖାଇବାକୁ ନଦେଲେ ବି ଏଇ ସମୟଟା ନା ପିଲାଙ୍କର ବି ସରୁନି କାମ ଧନ୍ଦା, ତରତର ତରତର ହେଇକି ଯାଉଛନ୍ତି। ତ ଦେଇ ଏଠି ପୁରୀ ବେଲି ନେଲାଣି। ଗରମା ଗରମ ଆମର ଆଜି ହେଉଛି ପୁରି ଆଲୁ କେ ସବଜି, ପୁରି ଆଳୁ ତରକାରୀ। ଏଠି ଦେଇ ତାଙ୍କର ଟିଫିନ୍ ବି ରେଡ଼ି କରୁଛି। ଟିଫିନ୍ରେ ସବୁ ପେପର୍ ପକାଇ ଦେଇଛି। ତାପରେ ଆମର ପୁରୀ ରଖାହେବ। ପୁରୀଟା ତେଲ ଯେମିତି ବେଶୀ ନ ରହିବ। ତ ଏଇଠି ବେଲା ବେଲି କରିଦେଉଛି, ତାପରେ ଛଣାଛଣି ହେବ, ବାସ୍। ଆଉ ଏ ଘରେ ମୁଁ କ'ଣ କରୁଛି ନା, ଏଇ ଟାଇମ୍ରେ ଭାତ ଥୋଇ ଦେଉଛି। ସ୍କୁଲ ଟାଇମ୍ଟା ଲେଟ୍ ନ ହେବା ପାଇଁକା ସିଧା ମାନେ ମଝିରେ ମଝିରେ ଆଣିକିରି ମୁଁ ଥୋଇ ଦେଇଥାଏ ଫ୍ୟାନ୍ ଆଗରେ, ଏସି ଆଗରେ।
ଆଉ ଚାରି ପାଞ୍ଚଟା ଥୁଆ ହବ ଯୋଉ। ଫୁଲକା ବାଲା ନେବୁ। ଦୌଡ଼ି ଦୌଡ଼ି ଯାଇ ସେଠି ଇଏ କରୁଥିବୁ ହେଇଗଲା। ଆଚ୍ଛା, ତୋର ଚାରିଟା ତ ସବୁ। ହଁ, ଗୋଟେ ଛାଣିକି ମିଶା ବେଶୀ କରିବା। ଆଜ ଦେଖ।
ତ ଆପଣମାନେ ଦେଖୁଛନ୍ତି ସକାଳୁ କେମିତି ଚାଲିଛି। କଥାବାର୍ତ୍ତା ହେବାକୁ ମଧ୍ୟ ମାନେ କେହି କାହା ସାଙ୍ଗରେ ମଧ୍ୟ ଆମର ଏବେ ଆଉ କଥାବାର୍ତ୍ତା ଗପସପ ହେଇପାରୁନୁ। ଆଉ ଯେଉଁ ଦିନେ ଅଧେ ଆମେ ମାନେ ଟିକେ ଫୁର୍ସତ ପାଉଛୁ, ତ ଆମେ ସେଦିନ ପୁରା ଗବର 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 ଚଲାଉଛୁ, ଯେଉଁଟାକି ରିଲ୍ରେ ଦେଖିପାରୁଥିବେ। ଯାହା ରିଲ୍ରେ ସେଇଟା ଆମ ଘରେ ହିଁ ସେଇଆ ଚାଲୁଛି। ତ ରାଉ ରାଉ ସେଦିନ ଟିକେ ହିଁ ଗପିଥିଲୁ ଆପଣମାନଙ୍କ ସହିତ, ଯେଉଁ ବର୍ଷାର ଜବ୍ ବିଷୟରେ, ସାଲାରୀ ବିଷୟରେ, ସେଇଦିନ ହିଁ ଗପସପ ହେଇଲୁ। ଆଉ ଆମର ସେମିତି ଗପସପ କେଉଁ ଦିନ ଆଉ ହେଇପାରୁନି। ଆମେ ଏମିତି କେଉଁଦିନ ଭେଟ ବି ହେଉନୁ। ଆମ ଘର ଲୋକମାନେ କିଏ କାହା ମୁହଁ ବି ଦେଖିପାରୁନାହାନ୍ତି। ଏଇ ରୋଷେଇବାସ, ଖାଇବା ପିଇବା, ଛୁଆ ସଜ ହୁଅ, ମୁଣ୍ଡ କୁଣ୍ଡ, ଖାଅ ପିଅ, ପେଟ ଖାଅ, ଦେହ ଖରାପ ହେବ, ଏଇଥିରେ ଆମର ଦିନ ସରିଯାଉଅଛି। ଦେଖନ୍ତୁ, କାଲି ରାତିରୁ କପଡ଼ା ତୋଳା ହେଇକି ଚେୟାରରେ ପଡ଼ିଛି, ସିଏ ଫୋଲ୍ଡ ହେଇନି, ଏମିତି ହିଁ ସବୁ। ତ ବର୍ଷା ମ୍ୟାଡ଼ାମ୍ ଦେଖନ୍ତୁ ଏମିତି ରେଡ଼ି ହୁଅନ୍ତି, ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କର ୟୁନିଫର୍ମ ଏଇଟା। ଆପଣମାନଙ୍କ ସହିତ ଏବେ ଗୋଟି ଗୋଟି ସବୁ ସେୟାର କରିବି ବର୍ଷାର ସବୁ କିଛି, ଯାହା ଯାହା ପସିବୁଲ୍। ତ ଏଠି ବର୍ଷାର ୟୁନିଫର୍ମ ହେଲା ବ୍ଲାକ୍ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ। ବହୁତ ସୁନ୍ଦର ଲାଗେ ସେଇ ଡ୍ରେସ୍ରେ ପିନ୍ଧିଲେ, ବହୁତ ବଢ଼ିଆ ଲାଗେ ମୋତେ। ମୁଁ କହିନି ଆପଣମାନଙ୍କୁ, ବଢ଼ିଆ ଲାଗେ ସେ ସାର୍ଟଟା, ଗୋଟେ ସାଇନିଂ ସାର୍ଟ, ସେଥିରେ ବହୁତ ସୁନ୍ଦର ଲାଗେ, ବଢ଼ିଆ ଲାଗେ ସେ ବ୍ଲାକ୍ ସାର୍ଟ। ଗୋରିକୁ ବ୍ଲାକ୍ ବ୍ଲାକ୍ ବହୁତ ବଢ଼ିଆ ଲାଗେ। ତାର ଟିଫିନ୍ ରେଡ଼ି ହେଇଛି। ଆଜି ଲଞ୍ଚରେ ଭାତ ନେଉନି, ଆଜି ଲଞ୍ଚ ପାଇଁ ପୁଡ଼ି ନେଉଛି। ପଖାଳ ତ ଖାଇଲା ଆଜି, ବାସି ପଖାଳ ଖାଇଦେଲା, ପେଟ ଥଣ୍ଡା ହେଇଗଲା। ସେଠି ଯାଇକି ଢୋଳେଇବୁ ଆଉ ତ ଢୋଳେଇବ କ'ଣ, କାମ ତ କରିବ, ଜାଣିଛନ୍ତି ଆପଣମାନେ। ଆଉ ଢୋଳେଇ କେଉଁଠି ନିଦ ମାଡ଼ିବ, ବଟ୍ ଢୋଳେଇ କିଏ ପାରିବ? ତ ଆଜି ନେଲା ପ୍ରଥମ ଥର, ଏ ଯାକେ ସବୁବେଳେ ଭାତ ନେଉଥିଲା, ଆଜି ନେଲା ଟିଫିନରେ ହେଉଛି ଆମର ପୁଡ଼ି ଆଉ ଆଲୁ କି ସବଜି। ତ ଏମିତି ଆମର ଜରି ରହିଛି ଟିଫିନ୍ ବାନ୍ଧିବା ପାଇଁକା। ତ ରେଡ଼ି ହେଇଗଲେ ବର୍ଷା ମ୍ୟାଡ଼ାମ୍। ସେପଟେ କୁହୁ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। କୁହୁ ମ୍ୟାଡ଼ାମ୍ ଆଗ ଯିବେ, ଦେନ୍ ବର୍ଷା ମ୍ୟାଡ଼ାମ୍ ଯାଆନ୍ତି।
ଆଉ ବର୍ଷା ମ୍ୟାଡ଼ାମ୍ ତାଙ୍କର ଏଇ ବ୍ୟାଗ୍ରେ ଖାତା, ବହି, ଡାଏରୀ ଫାଏରୀ ଏମିତି ସବୁ କ'ଣ ଅଛି ସେଠି ଡ୍ୟୁଟିରେ ସବୁ ଲେଖାଲେଖି କରିବା ପାଇଁକା। ସେଥିପାଇଁକା ତାର ଏଇଥିରେ ସବୁ ପେନ୍ ଫେନ୍ ସବୁ ଅଛି।
ବାଏ ମାନେ ସେ ଯାଉଛି। ହାଏ ଯେତେବେଳେ କହିବ ସେ ଆସିବ, ହେଲା? Bye bye, bye bye, tata tata, bye bye, bye bye, tata tata, bye bye, bye bye, bye bye.
ଦିଦି ପଳେଇଲା, ଦିଦି ପଳେଇଲା।
Bye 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 bye.
ପଳେଇଲା ନା ଯାଉ ଦୁଷ୍ଟଟା। ଡାଇପର ଫୁଲ୍ ହେଇଯାଇଛି, କାହିଁକିନା ସେ ରାତିରେ କାଲି ଉଠିନି ବା, ଲେଟ୍ ଶୋଇଲା, ଲେଟ୍ ଶୋଇଲା, ଉଠି ନଥିଲା।
ଯଦି ରୁଟି ଏଇନା ରାଜା ନ ଖାଇବ, ମାମୁଁ ଟିକେ ରୁଟି ଦେଇଦେବ। ସେ ରହିଲା ଖାଉନଥିବ, ନଷ୍ଟ ଆମ ଡବା ଗୁଡ଼ା ସବୁ ଆଇଛି ରୁଟି। ଆଉ ଯଦି ପୁରୀ ଫୁରୀ କ'ଣ ଯଦି ନ ଖାଇବ, ବଳିବ ଆଉ ଦେଇଦେବ।
ଦେଖା, ମୁହଁ ଦେଖେଇଲେ ତାର। ବାପା, ଏ ବାପା, ବାପୁନୁ, ଏ ବାପୁନୁ। ତ ଫାଇନାଲି ଶାନ୍ତିରେ ଏବେ ବସିକିରି ମୁଁ ବ୍ରେକଫାଷ୍ଟ କରିବି। ଆଜି ଫେଭରେଟ୍ ବାଲା ଭଲ ଭଲ ଏମିତିଆ ଜଳଖିଆ ହେଲେ ବହୁତ ଶାନ୍ତି ଲାଗେ ଖାଇବା ପାଇଁକା। ପିଲା ଛୁଆ ସମସ୍ତେ ପଳେଇଗଲେ। ପୁଅ ଆଙ୍କୁ ତ ଇଏ ଆଗ ଖାଇବେ, ଦେନ୍ ପୁଅକୁ ଧରାଧରି କରିବେ, ତାର କାମ ଆହୁରି ବହୁତ ସାରା କାମ ଅଛି। ଏବେ କିଛି ସରିନି, କିଛି କୁଆଡ଼ୁ ସରିନି। ଦିନମାନ ଯାକର ଆହୁରି ବହୁତ କିଛି ଅଛି। ଆଉ କୁହୁ ବର୍ଷା ବାସ୍ ପଳେଇଗଲେ, ବାସ୍ ଆମ ମହାରାଜାଙ୍କର କାମ ହେବ, ଗାଧୁଆ ପାଧୁଆ, ମେଡ଼ିସିନ ପଟା, ଏସବୁ କାମ ହେବ। ପୁରି ଆଳୁ ତରକାରୀ ଆଗ ଢୋଲେ ଖାଇଦିଏ। ଦେଖନ୍ତୁ, ତା ଭିତରେ ହେଇଗଲା 5ଟା ବେଳ। ମ୍ୟାଡ଼ାମ୍ ଆସିଗଲେ ମୋର, ମୋ ମ୍ୟାଡ଼ାମ୍ ଆସିଗଲେ, ମୋର ପରି, ମୋ ପ୍ରିନ୍ସେସ୍ ଆସିଗଲେ। ଡାଲି କରିନଥିଲି ସକାଳେ, ମୁଁ ପୁଣି 2ଟା ବେଳକୁ ଡାଲି ବନେଇଥିଲି ପ୍ରେସରରେ, ଡାଲି କଲି, କୁହୁକୁ ଖାଇବାକୁ ଦେଇସାରିଲି। ଏବେ ଦେଖନ୍ତୁ, ପୁରୀ ଆଉ ତରକାରୀ ମାମୁନି ପାଇଁ ସକାଳେ ରଖା ହେଇଥିଲା। ସକାଳେ ସେ 9ଟା ବେଳେ ନେଇଥାନ୍ତା, ମାନେ ସେତିକିବେଳେ ଖାଇଥାନ୍ତା ଘରେ, ଆମରି ଘରକୁ ଆସିଥିଲେ ଖାଇଥାନ୍ତା। ବଟ୍ ଆଜି ସକାଳେ ସେ କାମକୁ ଆସିନି, ତା ଦେହ ଖରାପ ଥିଲା, ତାକୁ ଜ୍ୱର ହେଇଯାଇଲା। ଦେନ୍ ତାକୁ ମୁଁ ସେ ପୁରୀ ତରକାରୀ ରଖିଥିଲି ଫ୍ରିଜ୍ରେ, ତରକାରୀ, ପୁରୀ ତରକାରୀ ପ୍ୟାକ୍ କଲି। ଏଠି ମୁଁ କହିଲି ତା ଦେହ ଯେହେତୁ ଖରାପ ହେଇଥିଲା, ଶୁଣିକି ସେ ଜ୍ୱର ଫର ହେଇଥିଲା, ସେ ବହୁତ ୱିକ୍ ଲୋକଟା ମାମୁନି। ତା ପାଇଁ ସେଇଠୁ ମ୍ୟାଗି ଥିଲା ଆମର ପାଉଚ୍ କେତେଟା ମ୍ୟାଗି, ଏଇଟା ଏଇ ପ୍ୟାକେଟ୍ ଦୁଇଟା, କେକ୍ସ। ବେଳେବେଳେ ଦେଖାଏନି, ମୋତେ ଯେଉଁଦିନ ଦେଖାଇବାକୁ ଇଚ୍ଛା ମୁଁ ଦେଖେଇବି। ତ ଆଜି ମୋତେ ଦେଖାଇବାକୁ ଇଚ୍ଛା, ତ ଚକୋଲେଟ୍ କେକ୍, ବାଉନ୍ସ ଗୋଟେ ଅରେଞ୍ଜ ବିସ୍କୁଟ୍ ଥିଲା, ଏତିକ ଜିନିଷ ମୁଁ ତାକୁ ଆଉ ସେ ପୁରୀ ସହିତ ମୁଁ କହିଲି ଜ୍ୱର ହେଇଛି, କ'ଣ ଦେହ ଖରାପ ହେଇଛି, ତ ତାକୁ ଟିକେ ଦେଇଦେବା, ସେ ଖାଇବ। ଆଉ ଗରିବ ଲୋକଟା ବି ବହୁତ, ଯେତିକି ଆମ ପାଇଁ ପସିବୁଲ୍ ସେତିକି ଆମେ ଟିକେ କିଛି ଦେଇପାରିଲେ ତ ନିଜକୁ ଟିକେ ଶାନ୍ତି ଲାଗିବ। ତ ତା ପାଇଁ ଏଠି ପ୍ୟାକ୍ କଲି ପୁରୀ ତରକାରୀ, ମ୍ୟାଗି, କେକ୍, ବିସ୍କୁଟ୍ ପ୍ୟାକ୍ କରୁଛି। ସେ ଯାଇଛି 5ଟା ବେଳେ ଉପରବେଳା କାମ କରିବାକୁ ଆସିଥିଲା। ସେ ଯାଇଛି, କହିଲା ମୁଁ ଆସେ ସେପଟରୁ କାମ ସାରିକିରି ଆସି ତୁମ ଘରକୁ ନେଇକି ଯିବି। ତ ଏଇଠି ତା ପାଇଁ ମୁଁ ରେଡ଼ି କରି ଥୋଇ ଦେଉଛି। ଏପଟେ ମୋ ବିଟିଆ ରାନୀ ତାର କାର୍ଟୁନ୍ ଦେଖୁଛି, ତା ଫେଭରେଟ୍ ବାଲା କାର୍ଟୁନ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। Take care, bye bye, love you.